ରଥଯାତ୍ରାରେ ବାଜିଲା ମଡର୍ଣ୍ଣ ଗୀତ। ଜଗା ଆଗରେ ବାଜିଲା ଡିଜେ। ଜଗନ୍ନାଥ ସଂସ୍କୃତିର ଉଡ଼ିଲା ଧଜିଆ। ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆଙ୍କ ସେ ପ୍ରାଣକେନ୍ଦ୍ର। ପୁରୀରେ ବହୁ ଧୁମଧାମରେ ହୁଏ ତାଙ୍କର ରଥଯାତ୍ରା। ଦେଶର କୋଣ ଅନୁକୋଣରୁ ଛୁଟି ଆସନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କେବଳ ପୁରୀ ନୁହେଁ, ସାରା ବିଶ୍ୱରେ ପାଳନ ହୁଏ ରଥଯାତ୍ରା, ଯାହା ବିଶ୍ୱ ଦରବାରରେ ପହଞ୍ଚାଇଥାଏ କାଳିଆର ମହିମା ଏବଂ ଗାରିମା। ସାରା ବିଶ୍ୱବାସୀ ଦେଖନ୍ତି ବିଶ୍ୱ ନିୟନ୍ତାର ଘୋଷଯାତ୍ରା ଆଉ ଆଚମ୍ବିତ ହୁଅନ୍ତି, ସନାତନ ଧର୍ମକୁ ପ୍ରଶଂସା କରନ୍ତି। ଏବେ କିନ୍ତୁ ସନାତନ ସଂସ୍କୃତିରେ ପଶିଯାଇଛି ଅପସଂସ୍କୃତି। ଭଜନ ବଦଳରେ ବାଜୁଛି ଡିଜେ ଓ ଆଧୁନିକ ଗୀତ। ଦେଖନ୍ତୁ ଏ ଭିଡ଼ିଓକୁ। କପିରାଇଟ୍ କାରଣରୁ ଆମେ ଆପଣଙ୍କୁ ପୁରା ଗୀତ ଶୁଣାଇ ପାରୁନୁ। ଏହି ଭିଡ଼ିଓ ହେଉଛି ଏକ ରଥଯାତ୍ରାର, ତାହା ପୁଣି ଆମ ଓଡ଼ିଶାର ଏକ ଜାଗାର। ହେଲେ ଏହି ରଥଯାତ୍ରାର ଦୃଶ୍ୟକୁ ଟିକେ ଦେଖନ୍ତୁ। ପୁରା ଆଧୁନିକ ଗୀତରେ ନାଚୁଛନ୍ତି ପୁରୁଷ ଏବଂ ମହିଳା। ଛୋଟ ଛୋଟ ପିଲା ବି ବାଦ ପଡ଼ିନାହାନ୍ତି ଏଥିରୁ। ଜଗା ଆଗରେ ବାଜୁଛି ରଙ୍ଗବତୀ ଯାଯାବର ଡିଜେ। କାହାରି ମନରେ ଦେଖାଯାଉନି ଭକ୍ତି ଭାବନା। ଜଗା ପାଇଁ ନୁହେଁ, ବରଂ ଡିଜେ ଧୁନରେ ତାଳ ଦେଇ ନାଚୁଛନ୍ତି ଲୋକେ। ଭଲରେ ଦେଖନ୍ତୁ ଏ ଭିଡ଼ିଓ, ନିଶ୍ଚୟ ଏହା ଆପଣଙ୍କୁ ଆନ୍ଦୋଳିତ କରୁଥିବ। କାରଣ ଜଗନ୍ନାଥ ହେଲେ ଜଗତର ନାଥ, ସେ ହିଁ ଓଡ଼ିଶାର ପରିଚୟ। ଓଡ଼ିଶାର ଗୌରବମୟ ଇତିହାସର ମୂକ ସାକ୍ଷୀ ହେଉଛନ୍ତି ଜଗନ୍ନାଥ। କେତେ ଯେ କଳା ପାହାଡ଼ ଆସିଛନ୍ତି, ହେଲେ ସବୁ ମାନିଛନ୍ତି ହାର। ଜଗନ୍ନାଥଙ୍କୁ ଓଡ଼ିଆଙ୍କ ମନରୁ କାଢ଼ି ପାରିନାହାନ୍ତି କେହି। କିନ୍ତୁ ଏଠାରେ ଦେଖାଦେଇଛି ବିପରୀତ ଘଟଣା। ଖୋଦ୍ ରଥଯାତ୍ରାର ଆୟୋଜକ କରିଛନ୍ତି ଏମିତି ଗୀତର ଆୟୋଜନ। ଆପଣ ନିଶ୍ଚୟ ଦେଖିଥିବେ ରଥଯାତ୍ରା, ବାସ୍ତବରେ ନହେଲେ ବି ଟିଭିରେ ଦେଖିଥିବେ ମହାପ୍ରଭୁଙ୍କ ଏହି ଦିବ୍ୟ ଯାତ୍ରା। ସେଠାରେ ପ୍ରଥମେ ଶୁଣିବାକୁ ମିଳେ ଭଜନ ସମ୍ରାଟ ଭିକାରୀ ବଳଙ୍କ ଭଜନ। ଭିକାରୀ ବଳଙ୍କ ଭଜନ ବିନା ରଥଯାତ୍ରା ଅଧୁରା, କାରଣ ଏହିସବୁ ଭଜନ ଭକ୍ତଙ୍କ ମନରେ ସୃଷ୍ଟି କରେ ଭକ୍ତିର ଭାବନା। ଲୋକେ ଭକ୍ତିମୟ ହୋଇଯାଆନ୍ତି। ତା ସାଙ୍ଗକୁ ଘଣ୍ଟ ଏବଂ ଶଙ୍ଖ ଧ୍ୱନିରେ ଫାଟି ପଡ଼େ ବଡ଼ଦାଣ୍ଡ। କେବଳ ବଡ଼ଦାଣ୍ଡ ନୁହେଁ, ଅନ୍ୟ ସବୁ ରଥଯାତ୍ରା ସ୍ଥାନରେ ଏମିତି ପରିବେଶ ଖେଳିଯାଏ। ହେଲେ ଏହି ଭିଡ଼ିଓ ପୁରା ସଂସ୍କୃତିର ଧଜିଆ ଉଡ଼େଇଛି। ତେବେ ଏପରି ହେବା କିଛି ନୂଆ ନୁହେଁ। ବାରମ୍ବାର ଜଗନ୍ନାଥ ଏବଂ ସନାତନ ସଂସ୍କୃତି ଉପରେ ଆକ୍ରମଣ ହେଉଛି। ବାରମ୍ବାର ଭକ୍ତିମୟ ସ୍ଥାନରେ ବାଜୁଛି ଡିଜେ ଏବଂ ଆଧୁନିକ ଗୀତ। ଏପରିକି କିଛି ଜାଗାରେ ବାଜୁଛି ଅଶ୍ଳୀଳ ଗୀତ, ଯାହାକୁ ଖାତିର କରୁନାହାନ୍ତି ଆୟୋଜକ କମିଟି। ଭକ୍ତି ଭାବନାକୁ ସେମାନେ ପଛକୁ ଠେଲି ଦେଉଛନ୍ତି। ଲାଗୁଛି ଯେମିତି ରଥଯାତ୍ରା ନୁହେଁ, ବରଂ କାହାର ବାହାଘର ପ୍ରସେସନ ଚାଲିଛି। ତେବେ ଚକା ଆଖି ସବୁ ଦେଖୁଛି, ହେଲେ ଚୁପ୍ ରହୁଛି ଆଉ ଅପେକ୍ଷା କରିଛି ଉଚିତ ସମୟକୁ। କେବେ ପାପୀଙ୍କ ସଂହାର କରିବ ସେ ନେଇ ଆରମ୍ଭ କରିଦେଇଛି ଗଣନା। ପାପର ଭାର ବଢ଼ୁଥିବାରୁ ବାରମ୍ବାର ଦେଖାଦେଉଛି ଅଶୁଭ ସଂକେତ। ଏହା ସତ୍ତ୍ୱେ ବୁଝିପାରୁନାହାନ୍ତି ପାପୀମାନେ ଆଉ ବାରମ୍ବାର ଭୁଲ କରୁଛନ୍ତି। ଖୋଦ୍ ଜଗନ୍ନାଥଙ୍କ ଆଗରେ ଭୁଲ କରି ଦେଉଛନ୍ତି ଅପମାନ। ଜଗନ୍ନାଥ ଏବଂ ଜଗନ୍ନାଥ ସଂସ୍କୃତିକୁ କଟାକ୍ଷ କରୁଛନ୍ତି ସେମାନେ। ତେବେ ଦର୍ଶକ ବନ୍ଧୁ, ଏମିତି ପାପୀ ଏବଂ ଆଧୁନିକ କଳା ପାହାଡ଼ଙ୍କୁ କେଉଁ ଦଣ୍ଡ ଦରକାର ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.